ରେଡି ହେଇଗଲା ପରା ଏବେ।
ହେଇଗଲା। ଓହୋ, ତାଙ୍କର ଅର୍ଡ଼ର ରେଡ଼ି ହେଇଗଲା, ସେ ଯିବେ କାମ କରିବାକୁ। କେତେ କ'ଣ ହେଇଛି ସକାଳୁ?
ସକାଳୁ ଟଙ୍କା 200 ହେଇଛି ଆଉ।
ଟଙ୍କା 200, 8ଟା 9ଟା ବେଳକୁ। ତ ଗାଇଜ୍, ଫାଇନାଲି ଆଜିର ପ୍ରଥମ ଅର୍ଡ଼ର ଆସିସାରିଛି, ମାନେ ସଣ୍ଡେର। ଦେଖିପାରୁଥିବେ, ହାତରେ ଅଛି ଖାଇବା। ଏବେ ତ ଯିବା କଷ୍ଟମର ଲୋକେସନକୁ ଆଉ କଷ୍ଟମର ଖାଇବା ଦେବା। ଦେଖିବା କେତେ ମିନିଟ୍ରେ ମୁଁ କଭର କରୁଛି ଆଉ କେତେ ଟଙ୍କା ମୋତେ ମିଳୁଛି। ସମସ୍ତେ କାମ କରୁଛନ୍ତି। କାଲେ କାଲେ ଆଖେ ମୋ ସାଙ୍ଗ ଆସିଗଲେ, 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 ମଇଦାନକୁ ଆସିଗଲେ। ବାଡ଼ିକି ଆଇଲୁ ଇ। କେତେ ଟଙ୍କା? ଗୋଟେ 40 ଟଙ୍କା। 8ଟାରେ, 7:30। ଆଚ୍ଛା, 7:30। ଗୋଟେ ଅର୍ଡ଼ର କରିଛୁ, ଅଧିକ ହେଇଗଲା। ଅର୍ଡ଼ର ନାହିଁ ବାକି ନାଇଁ କି? ଦେଖିପାରୁଥିବେ, ଜୋମାଟୋ, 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 ଖାଲି ଜୋମାଟୋ। ଏଇ ଆଗରେ ବି ଅଛି ଦୁଇଟା ଜୋମାଟୋ। ଦେଖି କେତେ ଟଙ୍କା କ'ଣ କରିଛୁ, ଦେ ଦେଖିବା। ଆଉ मिक्स करके करते हैं। देखा देखा, कितना है, क्या है? ଓ ଭାଇ, 90 ରୁପିସ୍। ଏବେ ଆମେ ଯାଉଛେ ଥାର୍ଡ଼ ଫ୍ଲୋର ଡେଲିଭରି କରିବା ପାଇଁ। ଆଉ ବେଶୀ ଗୋଟେ ଜିନିଷ ଆମକୁ ଖରାପ ଲାଗେ, ମାନେ କଷ୍ଟମର ଥାର୍ଡ଼ ଫ୍ଲୋର୍ ଥିବ, ସେ ସବୁ ଆସିବେନି ସେମିତି ଘରେ।
A few moments later.
1416 701416। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଏଠିକିନା ମାନେ ଯେଉଁ ସବୁ ଦେଖୁଛନ୍ତି, ଏମାନେ ସବୁ ହେଉଛନ୍ତି ଜୋମାଟୋ ଆଉ ସ୍ୱିଗି ରାଇଡ଼ର। ଆଉ ଦେଖିପାରୁଥିବେ, ସେମାନେ ମାନେ ମର୍ଣ୍ଣିଂରୁ କେମିତି ଆସିକି ହୋଟେଲ ପାଖରେ ଛିଡ଼ା ହେଇକି କେମିତି କାମ କରୁଛନ୍ତି। ଆଉ ସମସ୍ତେ ନିଜ ନିଜର ତ ଯେମିତି କାମ କରିବା କଥା, ସେମିତି ମର୍ଣ୍ଣିଂରୁ ଆସିକି କାମ କରୁଛନ୍ତି। ଆଉ ଆମେ ସମସ୍ତେ ଛିଡ଼ା ହେଇଛୁ ଅର୍ଡ଼ର ପାଇଁ, କାହିଁକିନା ମର୍ଣ୍ଣିଂରୁ ଅର୍ଡ଼ର ଆମର ସେତେ ରେଡ଼ି ନଥିଲା। ଆଉ ଦେଖିପାରୁଥିବେ, କେତେ ଜଣ ପ୍ରାୟ ଏଠିକିନା ଅର୍ଡ଼ର ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ନ୍ୟୁ ଭ୍ଲଗ୍ର ସ୍ୱାଗତ। ଆଉ ଏବେ ତ ମୁଁ ସକାଳୁ ସକାଳୁ ଭ୍ଲଗ୍ ଆରମ୍ଭ କଲି। ଏବେ ତ ସମୟ ହେଇଯାଇଛି 8ଟା। ଆଉ ଏବେ ତ ଆମର ଅନ୍ ସରିଲାଣି, ଏବେ ବାହାରିଲେ କାମକୁ। ଆଉ ଆଜି ଗୋଟେ ବଢ଼ିଆ ଗୋଟେ ଅଫର୍ ଅଛି, 1600 ଟଙ୍କାରେ ଏମିତି କିଛି, 600 ଟଙ୍କା, 700 ଟଙ୍କା ଏମିତି କିଛି ଅଛି ଭଲ ପଇସା। ଭାବୁଛି କମ୍ପ୍ଲିଟ୍ କରିବି। ଆଉ ଆଜି ଆପଣମାନେ ଦେଖିବେ ମୋର କେତେ ଟଙ୍କା କ'ଣ ହେଉଛି ସଣ୍ଡେରେ ୟାର୍ନିଂ। ଆଉ 8ଟା ତ ଏବେ ହେଇଗଲା ସମୟ। ମର୍ଣ୍ଣିଂରୁ ସବୁବେଳେ ଭଳି ଆଜି ବି ସେମିତି ବାହାରିକି ଆସିସାରିଛି। ତ ଏବେ ଆମର ସାଇକେଲରୁ ଚାର୍ଜ ସରିଯାଇଥିଲା, ଏବେ ଆମେ ଚାର୍ଜ ଟିକେ କରିଦେବା। ସାଇକେଲ ପୁରା ରେଡ଼ି। ଆଉ ଚାର୍ଜ ସାଇକେଲ କରିବାନି, ବ୍ୟାଟେରୀ ଚେଞ୍ଜ କରିବା। ଏଇଭଳିଆ ଭାବରେ ତ ଆମର ବ୍ୟାଟେରୀ ଚେଞ୍ଜ ହେଉଛି, ଆପଣମାନେ ଜାଣିଛନ୍ତି ଯେମିତି। ଆଉ ଭାଇ, कहाँ का हो, ଟିକେ बता दो।
ତ୍ରିପୁରା।
ତ୍ରିପୁରା, ଆଚ୍ଛା। ତ ତ୍ରିପୁରାର ଭାଇ ସେ। ସବୁ ଷ୍ଟେଟ୍ର ପିଲା ଏଠି ଅଛନ୍ତି ଆଭେଲେବୁଲ୍। ଆମ ଓଡ଼ିଆ ଭାଇ ଆସିନାହାନ୍ତି, ମାନେ ଅଶୋକ ଭାଇ। ଆଉ ସେ ତ ଏଇଭଳି ଭାବରେ ମାନେ ଗୋଟେ ପରେ ଗୋଟେ, ଜଣଙ୍କ ପରେ ଜଣେ ବ୍ୟାଟେରୀ ପକାନ୍ତି। ଆପଣ ଦେଖୁଛନ୍ତି ଯେମିତି, ସେମିତି ହିଁ ପକାଯାଏ ଏଠି। ତ ଯିବା, ଦେଖିବା ପ୍ରଥମ ଅର୍ଡ଼ର କେତେ ଆସୁଛି। ତ ଫାଇନାଲି ଗାଇଜ୍, ଆମର ପ୍ରଥମ ଅର୍ଡ଼ର ଆସିସାରିଛି। ଦେଖିପାରୁଥିବେ, 8:24 ହେଲା। ଆଉ ପ୍ରଥମ ଅର୍ଡ଼ର ତ ଆଜିର ଆସିଲା, 49 ଟଙ୍କା ଦେଇଛି 4 କିଲୋମିଟରକୁ। ଆଉ ଦେଖିପାରୁଥିବେ, ଏବାଟେ ଆମର ସମସ୍ତ ଜୋମାଟୋ ଅଛନ୍ତି। ଏଇଠି ଜୋମାଟୋ, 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 ଜୋମାଟୋ। ଏବାଟେ ବି ଭାଇମାନେ ଅଛନ୍ତି। ଆଉ ଯିବା, ଆଜିର ପ୍ରଥମ ଅର୍ଡ଼ରଟା ଆଣିବା, ଦେଖିବା, ରିଚ୍ କରିବା। ଏବେ ଅର୍ଡ଼ର ଆମର ରେଡ଼ି ନାହିଁ, ଆଉ ରେଡ଼ି ହେଲେ ନେଇକି ଆସିବା। ଆଉ ତ ଗାଇଜ୍, ଫାଇନାଲି ଆଜିର ପ୍ରଥମ ଅର୍ଡ଼ର ଆସିସାରିଛି, ମାନେ ସଣ୍ଡେର। ଦେଖିପାରୁଥିବେ, ହାତରେ ଅଛି ଖାଇବା। ଏବେ ତ ଯିବା କଷ୍ଟମର ଲୋକେସନକୁ ଆଉ କଷ୍ଟମର ଖାଇବା ଦେବା। ଦେଖିବା କେତେ ମିନିଟ୍ରେ ମୁଁ କଭର କରୁଛି ଆଉ କେତେ ଟଙ୍କା ମୋତେ ମିଳୁଛି। ବାହାରିଲେ ଆମେ ଆଜିର ପ୍ରଥମ ଅର୍ଡ଼ର ଧରିକି। କାଲେ କାଲେ ଆଖେ ଦୂରରୁ। ତ ଫାଇନାଲି ଆସିକି ଆଜିର ପ୍ରଥମ ଅର୍ଡ଼ରଟା ପହଞ୍ଚି ସାରିଛି। ଆଉ ଏଇଟା ଗୋଟେ ହସ୍ପିଟାଲରେ ଆସିକି ମୁଁ ପହଞ୍ଚି ସାରିଛି। ଆଉ ସକାଳର ଅର୍ଡ଼ର ହସ୍ପିଟାଲରୁ ପଡ଼ିଲା, କିଏ ଜଣେ ଖାଇବାକୁ ମଗେଇଛନ୍ତି। ଆଉ ଏବେ ସାଇକେଲ ତ ଅଛି, ଯିବା, ଏଇ ଅର୍ଡ଼ରଟା ଦେଇଦେବା। ଆଉ କେତେ ମିନିଟ୍ରେ ମୁଁ ଆସିଲି ଆଉ କେତେ ଟଙ୍କା ମିଳିବ ଦେଖିବା। ଆଉ ଚାଲ, 12 ନମ୍ବର ଅଛି ହସ୍ପିଟାଲର ହାଉସ୍ ନମ୍ବର। ହସ୍ପିଟାଲ ଭାଇ।
ତ ଏବେ ଆମର ଡେଲିଭରି ମାର୍କ କରିବା। 8:50 ହେଇଗଲା, ବହୁତ ସମୟ ଲେଟ୍ ହେଇଗଲା। ତ ଫାଇନାଲି ମୋତେ 49 ଟଙ୍କା ମିଳିସାରିଛି 27 ମିନିଟ୍ରେ। ଆଉ ଦେଖିପାରୁଥିବେ, ହସ୍ପିଟାଲରେ ସବୁ ଅଛି ଲୋକ ଯିବା ଆସିବା ପାଇଁ, ପେସେଣ୍ଟ ବି ବସିଛନ୍ତି। ଆଉ ପ୍ରଥମ ଅର୍ଡ଼ରଟା ଆମର ହସ୍ପିଟାଲରୁ ଆସିଲା। ଯିବା, 12 ନମ୍ବର ତାଙ୍କର ହାଉସ୍ ଥିଲା, ଜଣେ କଷ୍ଟମର ମଗେଇଥିଲେ। ଓ ମାଇ ଗଡ଼୍, ପୁଣି ଗୋଟେ ବ୍ୟାକ୍ ଅର୍ଡ଼ର ପଡ଼ିଗଲା। ଦେଖିପାରୁଥିବେ, 50 ଡେଲିଭରି ମାର୍କ କଲି, ପୁଣି ବ୍ୟାକ୍ ଅର୍ଡ଼ର ମିଳିଗଲା 47 ଟଙ୍କା 3 କିଲୋମିଟରକୁ। ଆକ୍ସେପ୍ଟ ଅର୍ଡ଼ର। ଏଇଠି ଅଛି ହଲିଜନ୍ ବିରିୟାନୀ ନନଭେଜ୍। ତ ଏବେ ମୁଁ ପହଞ୍ଚି ସାରିଛି। ଏଇଟା କାନାଡ଼ା ମୋତେ ପଢ଼ିକି କୁହନ୍ତୁ କ'ଣ ଲେଖା ହେଇଛି। ଆଉ ଏଇଟା ହଲିଜନ୍ ବିରିୟାନୀ। ତ ଫାଇନାଲି ଆଜିର ସକାଳର ସେକେଣ୍ଡ ଅର୍ଡ଼ରଟା ବି ଆସିସାରିଛି। ଗୋଟେ ଜିନିଷ ମୋତେ ଅବାଗିଆ ଲାଗିଲା ଯେ ଭାଇ, ସକାଳୁ ସକାଳୁ କିଏ ବିରିୟାନୀ ଖାଉଛି କହିଲ? ବିରିୟାନୀକୁ କବାବ ଫବାବ ସବୁ ବାଡ଼ଉଛନ୍ତି ଲୋକ ଭିତରେ, ଏ ଭିତରେ ପୁରା ଦବେଇକି ବାଡ଼ଉଛନ୍ତି। ତ କିଛି କଥା ନାହିଁ, ଯାହାର ଯେଉଁ ଭଳିଆ ସବୁ ସେମାନେ ସେଭଳିଆ ଖାଇବେ। ତ ଏବେ ଆମର ଭାଇ ଜଣେ ଦେଖା ହେଲେ, ଆଉ ସେ ଭାଇ ହେଉଛନ୍ତି ଗଞ୍ଜାମର। ଆଉ ଟିକେ କୁହ, ଟିକେ କ'ଣ କହିବ? କାମ କରୁଛନ୍ତି ସେଇ ମୋର ୟୁଟ୍ୟୁବ୍ ମାନେ କଣ୍ଟାକ୍ଟ କରିକି ଆସିଛନ୍ତି, କାମ କରୁଛନ୍ତି। ଆଉ ସେ ତ ଓଡ଼ିଶାରେ କାମ କରୁଥିଲେ, ସେ ଜୋମାଟୋ, ଏଠି ଆସି କାମ କରୁଛନ୍ତି। ଆଉ ଓଡ଼ିଶା ବାଙ୍ଗାଲୋର କ'ଣ ଫରକ ଟିକେ କହିଦେବ।
ଆଉ କ'ଣ ଆଉ ଫରକ? ଆଉ ଏଇଠି ଟିକେ ଭଲ ଅର୍ଣ୍ଣିଂ ହେଉଛି, ଆଉ କ'ଣ ଆଉ।
ନାଇଁ, ୟାର୍ନିଂ କଥା ଦେଖ, ତମ ଉପରେ ଡିପେଣ୍ଡ କରେ, ତମେ କେତେ ଘଣ୍ଟା କାମ କରିବ ସେଇଭଳିଆ ୟାର୍ନିଂ ହେବ। ଅର୍ଡ଼ର ବି ଟିକେ କମିଯାଇଛି, ଅର୍ଡ଼ର ୟାର୍ନିଂ କମିଯାଇଛି। ଦେଖ, ଗୋଟେ ଜିନିଷ, ଗୋଟେ ଜାଗାରେ 100 ଜଣ ରହିବା ଦରକାର, ସେଇଟା ଯଦି 200 ପିଲା ରହିବେ ତ ସେଇଟା ଅଟୋମେଟିକ୍ ଅର୍ଡ଼ର ୟାର୍ନିଂ କମିଯିବ କି ନାହିଁ? ଆଉ ଅର୍ଡ଼ର ବି କମିଯିବ। ଏଇ ଟାଇପ୍ର ଏମିତି ହେଇଛି ଆଉ ନାଇଁ କି?
ହଁ, ଏବେ ଟିକେ ବର୍ଷା ହେଉଛି ତ ଅର୍ଡ଼ର ଫର୍ଡ଼ର ଟିକେ କମ୍ ଅଛି, ତାପରେ ଅର୍ଡ଼ର ଅର୍ଣ୍ଣିଂ ବି ଟିକେ କମ୍ ହେଉଛି, ଆଉ କ'ଣ, ଆଉ କିଛି ନାହିଁ।
ଆଉ ରବିବାର ସିଏ ବି କାମ କରେ। କେତେ ସମୟ ଆଜି କାମ କରିବ?
ଆଜି ରାତି 10ଟା ଆଉ।
ରାତି 10ଟା ବସିକି ଡରିକି କାମ କରୁନାହାନ୍ତି।
ସିକ୍ୟୁରିଟି ଲାଗୁନି, ହେଇଗଲା ପରା ଏବେ।
ହେଇଗଲା। ହଉ, ତାଙ୍କର ଅର୍ଡ଼ର ରେଡ଼ି ହେଇଗଲା, ସେ ଯିବେ କାମ କରିବା। ଆଉ କେତେ କ'ଣ ହେଇଛି ସକାଳୁ?
ସକାଳୁ ଟଙ୍କା 200 ହେଇଛି ଆଉ।
ଟଙ୍କା 200, 8ଟା ବେଳକୁ 9ଟା ବେଳକୁ ଆଉ ନାଇଁ କି? ହଉ, ଚାଲୁ ଚାଲୁ। ଆଉ ସେ ତ ଭାଇ ଆମର ବ୍ରହ୍ମପୁରର, ଆଉ ସେ ବି ମୋତେ ୟୁଟ୍ୟୁବରୁ କଣ୍ଟାକ୍ଟ କରିକି ଆସିଥିଲେ, କାମ କରୁଛନ୍ତି। ଆଉ ତାଙ୍କର ଗୋଟେ ହୋଟେଲ ଥିଲା ଓଡ଼ିଶାରେ, ଲକଡାଉନ୍ ହେଲା ପରଠୁ ତାଙ୍କର ପୁରା ଡାଉନ୍ ହେଇଯାଇଛି ମାନେ ହୋଟେଲଟା। ସେଇଥିପାଇଁ ସେ ଆସିଛନ୍ତି ଏଠିକିନା କାମ କରିବେ, କିଛି ଦଶହରା ପର୍ଯ୍ୟନ୍ତ କରିବେ ବୋଲି କହୁଥିଲେ, ଆଉ କିଛି ପଇସା ସେଭ୍ କରିକି ପୁଣି ଯିବେ ହେରି ବୋଲି କହୁଥିଲେ। ହଉ ଭାଇ, ଯାଉଛି ମୁଁ।
ହଁ।
ହଉ ହଉ, ଚାଲ ଯିବା, ମୋର ଅର୍ଡ଼ର ଅଛି, ଫଟାଫଟ ନେଇ ଦେଇଦେବା। ଆଉ
Welcome to Zomato.
Welcome to Zomato.
Wait while we connect your call.
Call ଲାଗିଲା। Hello.
Hello.
Sir, Zomato?
हाँ, block B third floor पे।
B block third floor है ना?
हाँ, B block third floor.
House number?
First door है, फर्स्ट डोर, B31।
ठीक है, ठीक है, ठीक है, मैं जा रहा हूँ। ଶଳା କଷ୍ଟମର ଆଗ ଏମିତି ହିଁ ଆମକୁ କରନ୍ତି। ମାନେ ଫୋନ୍ କଲା ମାନେ କହେ, ଭାଇ ଉପରକୁ ଆସ ହରି, ଆଉ କାହିଁ ଛିଡ଼ା ହେଲେ ତଳେ, ଏଇଭଳିଆ ଭାବରେ। ଆଉ ଚାଲ ଯିବା, ଆଜିର ମୋବାଇଲଟା ପକେଟ ରଖିବା। ଚାଲି ସେ ଆସିବ ଯଦି କାଳେ ଫୋନ୍ କଲେ, ସେଇଥିପାଇଁ ପ୍ଲାନିଂରେ ପଚାରୁଥିଲି, କିନ୍ତୁ ଶଳା କଷ୍ଟମର ଆସିଲାନି। ହଉ ଛାଡ଼, ଯିବା ହାରି। ଆଉ ଦେଖ, ଏଇଟା ବି ବ୍ଲକ୍ ଅଛି। ତ ଫାଇନାଲି ଆଜିର ସେକେଣ୍ଡ ଅର୍ଡ଼ର ସରିଲା। ଦେଖି ଦେଉଛି କେତେ ଟଙ୍କା କ'ଣ ମିଳିଲା। ଚାଲନ୍ତୁ। ଏଠି ଆମର ପଇସା ଆସେ, 47 ଟଙ୍କା ମିଳିଲା 23 ମିନିଟ୍ରେ। ଆଜିର ରବିବାର ସେକେଣ୍ଡ ଅର୍ଡ଼ର। ତ ଏବେ ପୁଣି ମୋର ଗୋଟେ ଆସିସାରିଛି 40 ଟଙ୍କା ଅର୍ଡ଼ର। ଅର୍ଡ଼ରଟେ ବହୁତ ଲେଟ୍ରେ ମିଳିଲା। ଏବେ ଆମେ ଯାଉଛେ ଥାର୍ଡ଼ ଫ୍ଲୋର୍ ଡେଲିଭରି କରିବା ପାଇଁ। ଆଉ ବେଶୀ ଗୋଟେ ଜିନିଷ ଆମକୁ ଖରାପ ଲାଗେ, ମାନେ କଷ୍ଟମର ଥାର୍ଡ଼ ଫ୍ଲୋର୍ ଥିବ, ସେ ସବୁ ଆସିବେନି, ସେମିତି ଘରେ ତାଙ୍କୁ ନେଇକି ଡେଲିଭରି କରିବାକୁ ପଡ଼େ। ଏମିତି ହିଁ କରିବାକୁ ପଡ଼ିବ। ଆଉ हाँ, मैं तुम्हें से व्हाट्सएप आपका है। हाँ।
ଅର୍ଡ଼ର ଡେଲିଭରି ସରିଲା। ମାନେ ଛୋଟ ଛୋଟ ପିଲା ଥିଲେ, ତାଙ୍କର ବୋଧେ ପ୍ୟାରେଣ୍ଟସ୍ ଯିଏ ହେବେ ସିଏ ତାଙ୍କୁ ପଠେଇଥିଲେ ଆଣିବା ପାଇଁ। ଆଉ କେତେ ଟଙ୍କା କଣ ମିଳିଲା ଦେଖେଇ ଦେଉଛି। 40 ଟଙ୍କା ମିଳିଲା 26 ମିନିଟ୍ରେ। ଶଳା ରେଷ୍ଟୁରାଣ୍ଟ ପ୍ରବଳ ଭିଡ଼, ଆପଣ ଦେଖିଥିବେ କେମିତି କ'ଣ ଭିଡ଼ ଥିଲା। ଆଉ ଥାର୍ଡ଼ ଅର୍ଡ଼ର ଯାଇଥିଲି ତ ମୁଁ ଏବେ ଦେଇକି ଆସିଲି। ତ ଓକେ ଗାଇଜ୍, ସଣ୍ଡେର ଭିଡ଼ିଓଟା ଏମିତି କିଛି ଥିଲା, ଆପଣ ଦେଖିଲେ। ଆଉ ବେଶୀ ତ ସଣ୍ଡେରେ ପଇସା ହେଲାନି, କାହିଁକିନା ମୋର ଗୋଟେ ଟାର୍ଗେଟ୍ ଥିଲା 1600 ଟଙ୍କାରେ 600 ଟଙ୍କା ଏକ୍ସଟ୍ରା ମିଳିବା ପାଇଁ, ତ ସେଇଟା ବି କରିପାରିଲିନି, ତା ପୂର୍ବଟା ବି କରିପାରିଲିନି, କିଛି କରିପାରିଲିନି, କାହିଁକିନା କାଲି ଅର୍ଡ଼ର ବହୁତ କମ୍ ଥିଲା। ଅର୍ଡ଼ର ଠିକ୍ଠାକ୍ ଥିଲା ସଣ୍ଡେରେ, କିନ୍ତୁ 9:30ରୁ 11ଟା 12ଟା ପର୍ଯ୍ୟନ୍ତ ଟୋଟାଲି ଅର୍ଡ଼ର ଦେଲାନି, ସେଥିପାଇଁ ଅର୍ଡ଼ର ୟାନି କମିଗଲା। ଆଉ ମୁଁ ପଳେଇ ଆସିଲି, ମୁଁ ଅଫର୍ କିଛି ବି ପାଇଲିନି। ଆଉ କେତେ ଟଙ୍କା ଯେମିତି କହିଥିଲି ଆପଣଙ୍କୁ, କେତେ ଟଙ୍କା କ'ଣ କରିଥିଲି ସେଇଟା ଦେଖେଇ ଦେଉଛି, ମୁଁ କେତେ ଟଙ୍କା କ'ଣ କରିଥିଲି।
ଦେଖେଇ ଦେଉଛି ସଣ୍ଡେ କେତେ ଟଙ୍କା କ'ଣ ହେଇଥିଲା। ତ ମୋର ଏବେ ମାନେ ବ୍ରୋଞ୍ଜ ମେଡ଼ାଲ ପଳେଇ ଆସିଲା। ଆପଣ ଦେଖେଇ କେତେ କ'ଣ କରିଥିଲି। ଭଲ ତ ପଇସା ହେଇନି, 6 ତାରିଖ ତ ଦେଖିପାରୁଥିବେ 15 ଘଣ୍ଟା କାମ କରିଛି, 1048 ଟଙ୍କା କରିଛି। କାହିଁକିନା ମୁଁ ଟିକେ ଭିଡ଼ିଓ ଫିଡ଼ିଓ ବି କରୁଥିଲି ଆଉ ଅର୍ଡ଼ର ବି ଟିକେ ଭଲ ଦେଲାନି। ପଇସା ଠିକ୍ଠାକ୍ ଦେଉଥିଲା କାଲି, କିଛି ଖରାପ ନଥିଲା ପଇସା। ଯେଉଁମାନେ ବି କାମ କରିଥିବେ ଜାଣିଥିବେ ପଇସା ବି କେମିତି କ'ଣ ଦେଉଥିଲା ବି କହିଦେଉଛି ଆପଣମାନଙ୍କୁ। ଏଇଟା 45 ଟଙ୍କା ମିଳିଥିଲା। କେତେ ଟଙ୍କା ମିଳିଛି ମୋତେ? 2 କିଲୋମିଟର କୁ 45 ଟଙ୍କା ମିଳିଛି। ପିକଅପ୍ କରିଥିଲି 1 କିଲୋମିଟର ଆଉ ଡ୍ରପ୍ କରିଥିଲି 2 କିଲୋମିଟର, 45 ଟଙ୍କା ମିଳିଥିଲା ଏଇଟା। ଆଉ ଗୋଟେ ଏଇଟା 64 ଟଙ୍କା ମିଳିଥିଲା, ଦେଖିପାରୁଥିବେ କେତେ ଟଙ୍କାକୁ 1.8 ଅଛି। ଆଉ 3 ପଏଣ୍ଟ ପିକଅପ୍ କରିଥିଲି, ମାନେ ଏଇଟା ପିକଅପ୍ କରିଥିଲି 3 କିଲୋମିଟର, ଡ୍ରପ୍ କରିଥିଲି 1 କିଲୋମିଟର, ମିଳିଥିଲା 64 ଟଙ୍କା। ତ ଭଲ ବି ପଇସା ଥିଲା, କିଛି ଖରାପ ନଥିଲା କାଲି ପଇସା। ଆଉ କେତେ କ'ଣ ଦେଉଥିଲା, 90 ଟଙ୍କା, 72 ଟଙ୍କା, 50 ଟଙ୍କା, ଏମିତି କିଛି ପଇସା ମିଳିଥିଲା କାଲି। କିନ୍ତୁ ମୁଁ ଟିକେ କାମ ବି ଠିକ୍ସେ କରିନଥିଲି ଆଉ ସେଇଥିପାଇଁ ପଇସା ଏତେ ହେଇପାରିଲାନି।
ତ ଏମିତି ଥିଲା ଆଜିର ଭିଡ଼ିଓଟା, ଆପଣମାନେ କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ଜୋମାଟୋରେ କାମ କରିବା ପାଇଁ, ତାହେଲେ ମୋ ଭିଡ଼ିଓଟାକୁ ନିହାତି ଭାବରେ ସେୟାର ମାରିବେ। ସେମାନଙ୍କର କିଛି ଯଦି ପ୍ରୋବ୍ଲେମ୍ ଥିବ, ଫ୍ୟାମିଲି ପ୍ରୋବ୍ଲେମ୍, ପଇସା ବହୁତ ଦରକାର ଥିବ, ମୋତେ କଣ୍ଟାକ୍ଟ କରିକି ଆସିପାରିବେ। ତ ଏମିତି ଥିଲା ଭିଡ଼ିଓଟା, ଆପଣଙ୍କର କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।